ଗତ ବର୍ଷ ଭଳିଆ ଆମର ଏଥର ବି 78ତମ ଧନୁଯାତ୍ରା ମହୋତ୍ସବ ପାଳନ କରାହେବ। ଏଟା ହେଉଛି ଧନୁଯାତ୍ରା ବିଶ୍ୱର ସବୁଠୁ ବଡ଼ ଓପନ୍ ଏୟାର ଥିଏଟର ପ୍ରୋଗ୍ରାମ। ଏଇଟା ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ମହୋତ୍ସବ। ତ ୟା ପାଇଁ ଆମର ଗତ ବର୍ଷ ଯେମିତି ଆମର ଆରେଞ୍ଜମେଣ୍ଟ ଥିଲା, ପୋଲିସ ଆରେଞ୍ଜମେଣ୍ଟ, ସେମିତି ଏଥର ବି ଆମେ ବହୁତ ଏଲୋବରେଟ୍ ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛି ଟ୍ରାଫିକ୍ ପାର୍କିଂ ପାଇଁ, ଆଉ ଲୋକ କେମିତି ଆସିକି ଭଲ ଭାବରେ ଦେଖିକି ଯିବ, ଏଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ, ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛି। ଏ ପାଇଁ ଆମର ଟୋଟାଲ ପାଖାପାଖି 150 officers, inspector, SI, ASI, DSP, additional SP ମୁତୟନ କରାଯାଇଛି। ଆଉ 28 ପ୍ଲାଟୁନ୍ ଫୋର୍ସ ଟୋଟାଲ ଆମର ଲଗାଇଛି ୟା ପାଇଁ। ତ ଏ ବହୁତ ଜାଗା, ଆଠ ଜାଗା ଆମର ପ୍ରୋଗ୍ରାମ ରହିବ, ଆଠଟା ପ୍ଲେସେଜ୍ ଅଛି। ଯେମିତି ଜର୍ଜ ହାଇସ୍କୁଲର ଆମର ମୀନା ବଜାର ରହିବ, କଂସ ମହଲ ରହିବ ହାଟପଦାର, ରଙ୍ଗମହଲ ଆମର ନିଶାମଣି ଗ୍ରାଉଣ୍ଡରେ ରହିବ, ଓଡ଼ମାସ ମେଲା ଏଥର ଆମର ଗୋରୁ ମାର୍କେଟରେ ଆମେ ସିଫ୍ଟ କରିଛି, ଆମପଲ୍ଲୀର ଗୋପପୁର, ଆଉ ହ୍ୟାଣ୍ଡଲୁମ୍, ଆଉ ଟ୍ରାଫିକ୍, ଫୁଟ୍ ପେଟ୍ରୋଲିଂ ଆଉ ମୋବାଇଲ ପେଟ୍ରୋଲିଂ, ଏ କରିକି ଆମର ଆଠଟା ଡିଭାଇଡ଼ କରିଛି ଆମେ। ତ ଆମ ଏଥର ପାର୍କିଂ ଆରେଞ୍ଜମେଣ୍ଟରେ ବି କିଛି ଚେଞ୍ଜେସ୍ କରିଛି। ସେ ଆମର ସୋସିଆଲ ମିଡ଼ିଆରେ ଅଲରେଡ଼ି ଆମର ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ପାର୍କିଂର ଯେ ଆରେଞ୍ଜମେଣ୍ଟ ଅଛି, ସେ ଆମେ ଅଲରେଡ଼ି ଛାଡ଼ି ଦେଇଛି ଆମର। ତାଙ୍କ ବି ସବୁ ଗ୍ରୁପ୍ସରେ ଆପଣ ମାଧ୍ୟମରେ ବି ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଲୋକଙ୍କୁ ଯେ ଏଇଠି ବରଗଡ଼ର ବାସୀ ଅଛି କିମ୍ବା ବାହାରରୁ ଯେ ଲୋକ ଆସିଛି କି ଆମର ଯେ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି, ପାର୍କିଂ ପାଇଁ ଯେ ଟାଇମିଂ ଆମର କୁହାହେଇଛି, ସେ ସବୁ ତାଙ୍କ ପାଳନ କରିବ। ତ ସେ ସବୁ ବି ଯଦି ତାକୁ ଦେଖିକି ଆସିବ କି କେଉଁଠି ଆମର ଟୁ ହ୍ୱିଲର୍ ପାର୍କିଂ ଅଛି, କେଉଁଠି ଫୋର୍ ହ୍ୱିଲର୍ ପାର୍କିଂ ଅଛି, ଆଉ ସେ ଆକର୍ଡ଼ିଂ ଯଦି ପାର୍କିଂ କରିବ ଭେହିକଲ୍ସକୁ, ତ ଅନ୍ନେସେସରି କାହାକୁ ତାକୁ ବି ହେରାନି ହେବ ନାହିଁ କିମ୍ବା ଆଉ ଲୋକଙ୍କୁ ବି ହେରାନି ହେବ ନାହିଁ। ତ ସବୁ ଏରିଆରେ ଆମର ଯେ ଯେଟା ପ୍ଲେସ୍ ମୁଁ କହିଛି, ସବୁ ଏରିଆରେ ଏବେ CCTV coverage ରହିବ, ରୋଡ଼ ଉପରେ, ମେନ୍ ମେନ୍ ଚୌରାହା ଉପରେ, ଆଉ ସମସ୍ତ ଯେ ମଞ୍ଚ ରହିବ ସେଇଠି ସବୁ ଜାଗା ଆମର CCTV coverage ରହିବ। ତ କଣ୍ଟ୍ରୋଲ ରୁମ୍ ବି ଆମେ ଏଇଠି କରିବ, ଏଇଠିରୁ ତାକୁ ଦେଖିବ ଆମେ କି କେଉଁଠି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ବେଶୀ ଗହଳି ହେଉଛି, ତ ସେ ଆକର୍ଡ଼ିଂ ଆମର ମୋବାଇଲ ପେଟ୍ରୋଲିଂ ଟିମ୍ ବି ରହିବ ସବୁ ଜାଗା। ଆଉ ସବୁ ଜାଗା ଆମର ପୋଲିସ କଣ୍ଟ୍ରୋଲ ବି ସବୁ ଯେ ପ୍ଲେସେଜ୍ ଅଛି ସେଇଠି ରହିବ। ତ ସେ ଆକର୍ଡ଼ିଂ ଆମେ ପ୍ରସ୍ତୁତ ଅଛି କି ଆମେ ଭଲ ଭାବରେ ଲୋକ ଏଇଠି ଆସିକି ଆମର ବରଗଡ଼ର ଯେ ଇଏ ସଂସ୍କୃତି ଅଛି, କଳା ଅଛି, ତାର କେମିତି ଭଲ ଏକ୍ସପିରିଏନ୍ସ ନେଇକି ଯିବ, ତା ପାଇଁ ବରଗଡ଼ ପୋଲିସ ପ୍ରସ୍ତୁତ ଅଛି। ଆଉ ସବୁ ସ୍ଥାନରେ ଯେମିତି ନିଶାମଣି ଫିଲ୍ଡ ହେଲା କି ହାଟପଦା, ସବୁ ଯେଇଠି ଯେଇଠି ମଞ୍ଚ ହେଉଛି କିମ୍ବା ଆମର ଯେ ମେନ୍ ମେନ୍ ଚୌକ ଅଛି ଯେଉଁଠିରୁ ଏଣ୍ଟ୍ରି ହେଉଛି, ସବୁ ଜାଗା ଆମ CCTV coverage ଆଉ ତାର ଆମ କଣ୍ଟ୍ରୋଲ ରୁମ୍ ଏଇଠି ଆମର DPOର କରିବ। ଟୋଟାଲ 28 ପ୍ଲାଟୁନ୍ ଫୋର୍ସ ଅଛି ଆଉ 150 ପାଖାପାଖି ଆମର ଅଫିସର୍ସ ଲାଗିଛି। ସମସ୍ତ ବରଗଡ଼ବାସୀଙ୍କୁ ମୁଁ ସବୁ ପ୍ରଥମତଃ ଶୁଭେଚ୍ଛା ଜଣାଉଛି। ମୁଁ ଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆମର ଯେ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଯେ ପାର୍କିଂ ପାଇଁ ଯେ ବ୍ୟବସ୍ଥା କରାହେଇଛି ଆମ ତରଫରୁ, ତାଙ୍କ ପାଳନ କରନ୍ତୁ। ଆଉ ଯେଇଠି ଯେଇଠି ଡେଜିଗ୍ନେଟେଡ଼ ପ୍ଲେସେଜ୍ ଅଛି ପାର୍କିଂର, ସେ ଆକର୍ଡ଼ିଂଲି ଆଉ ଯେ ଟ୍ରାଫିକ୍ ଆଡ଼ଭାଇଜର ଅଛି, ଯେ ରାସ୍ତାରୁ ଆପଣଙ୍କୁ ଆସିବାର ଅଛି ସେଇ ହିସାବରୁ ଆପଣ ଆସନ୍ତୁ। ଆମ ସବୁ ଜାଗା ଲଗଭଗ ଇଏ ରଖିବ, ଡିପ୍ଲୟମେଣ୍ଟ ରହିବ ପୋଲିସର। ତାଙ୍କୁ ଯେ ଅଫିସିଆଲ୍ସ ଅଛି କିମ୍ବା ଲୋକାଲ ଅଛି, ଯେ ଆମର ଟାଉନ୍ ଭିତରେ ଯେ ଲୋକ ଅଛି ଯାହାର ତାକୁ ପାସ୍ ଦିଆହେଇଛି ଡିଫରେଣ୍ଟ କଲର୍ର, ତ ତାଙ୍କୁ ହିଁ ଛଡ଼ା ହେବ, ଆଉ କାହାକୁ ଭିତରେ ଛଡ଼ା ହେବ ନାହିଁ ମେଲା ଟାଇମ୍ରେ। ତ ସେ ଆକର୍ଡ଼ିଂ ଆମର ଅଲରେଡ଼ି ଆମେ କାଲିଠୁ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ପାର୍କିଂ ଆରେଞ୍ଜମେଣ୍ଟକୁ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଆମ ନ୍ୟୁଜ୍ ପେପରରେ ବି, ଲୋକାଲ ନ୍ୟୁଜ୍ ପେପରରେ ବି ଦେଇଦେବ। ତ ଆପଣ ବି ତାକୁ ସର୍କୁଲେଟ୍ କରନ୍ତୁ, ତ ସବୁ ଲୋକ ଜାଣିବ ଆଉ ସେ ଆକର୍ଡ଼ିଂ ଆସିବ, ତ ତାଙ୍କୁ ବି ଅସୁବିଧା ହେବ ନାହିଁ। କିମ୍ବା ବାହାରରୁ ଯେ ଲୋକ ଆସିବ, ଆଖପାଖର ରାଜ୍ୟରୁ ବି ବହୁତ ଲୋକ ଆସୁଛି, ଆମେ ଏଠି ସବୁ ଜିଲ୍ଲାରୁ ଲୋକ ଆସୁଛି, ତ ସେ ଭଲ ଏକ୍ସପିରିଏନ୍ସ ନେଇକି ଯିବ ଏଠି।